ସମ୍ବଲପୁରୀ ଭାଷାକେ ଅଷ୍ଟମ ପରିଚ୍ଛେଦରେ ସାମିଲ କରବାର୍ ଲାଗି ଦାବି କରିଛନ୍। ନିଶ୍ଚିତ ଭାବେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ହେ, କିନ୍ତୁ ସମ୍ବଲପୁରୀ ଯେ ନାଁ ସାଙ୍ଗେ ଆଉ ଗୋଟେ ନାଁ ଯୋଡ଼ା ହଉଛେ, ନିଶ୍ଚିତ ଭାବେ ଏଇଟା ପଶ୍ଚିମ ଓଡ଼ିଶାର ଏକତାକେ ଭାଙ୍ଗବାର୍ ଲାଗି ଗୋଟେ ପ୍ରୟାସ ହେ। ତାର କାରଣ ହଉଛେ ଯେ ସମ୍ବଲପୁରୀ କେବଳ ଗୋଟେ ଭାଷା ନୁହେଁ, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ନାଚ, ସମ୍ବଲପୁରୀ ଗାନା ଆଜି ବିଶ୍ୱ ଦରବାରରେ ନିଜସ୍ୱ ଗୋଟେ ପରିଚୟ ସୃଷ୍ଟି କରିସାରିଛେ। ସେତେବେଳେ ଯେତେବେଳେ ଇନୁ ଭାଷାର ଯେନ୍ ନାଚ, ଗୀତ, କପଡ଼ା ଇତାର ସାଙ୍ଗେ ଯଦି ଅଲଗା ନାଁ ଜୁଡ଼ବାର କେନ୍ସି ଆବଶ୍ୟକତା ନାଇଁ ପଡ଼ଲା, ସେତେବେଳେ ଭାଷାର ନାଁ ସାଙ୍ଗେ ବି ଅଲଗା କିଛି ନାଁ ଜୁଡ଼ବାର କେନ୍ସି ଆବଶ୍ୟକତା ନାଇଁନ। ଆଉ ଯଦି ରାଜ୍ୟ ସରକାର ଇତାର ସାଙ୍ଗେ ଅଲଗା କିଛି ନାଁ ଜୁଡ଼ବାର ଆବଶ୍ୟକତା ଫିଲ୍ କରୁଛନ୍, ତ ଯେନ୍ ନାଁଟା ଗୋଟେ ରାଜ୍ୟ ବିଭାଜନ ଲାଗି ଆରମ୍ଭ କରାହେଇଛେ, ରାଜ୍ୟ ସରକାର ବି ପରୋକ୍ଷରେ ଇଟାକେ ଅଲଗା ରାଜ୍ୟ କରବାର କଥାକେ ସ୍ୱୀକାର କରୁଛନ୍। ତ ସିଧାସଳଖ ଯଦି ବିବାଦ ସାଙ୍ଗେ ସମ୍ବଲପୁରୀ ସାଙ୍ଗେ ଯଦି ବିବାଦିତ ନାଁ ଜୁଡ଼ବାକେ ଚେଷ୍ଟା କରୁଛନ୍, ତ ଇଟାକେ ଯେନ୍ ଅଲଗା ରାଜ୍ୟ ଆନ୍ଦୋଳନ କରୁଛନ୍, ସେ ରାଜ୍ୟ ଆନ୍ଦୋଳନକେ ବି ସେ ସମର୍ଥନ କରବା କଥା। ତ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଯେ ରାଜ୍ୟ ସରକାର ସବୁଥିରୁ ପହଲା, ଯେହେତୁ କେନ୍ଦ୍ରରେ କେନ୍ଦ୍ର ସରକାରଙ୍କର ଅଷ୍ଟମ ଅନୁସୂଚୀରେ ସାମିଲ କରବାର ଲାଗି ଦାବି କରୁଛନ୍, ରାଜ୍ୟ ସରକାର ସବୁଥିରୁ ପହଲା ସମ୍ବଲପୁରୀ ଭାଷାକେ ରାଜ୍ୟର ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦଉନ୍। ଏଇଟା ସବୁଥିରୁ ଆମର ପହଲା ଦାବି ହେ।
ସମ୍ବଲପୁରୀ ଭାଷା ସାଙ୍ଗେ ଆଉ ଗୋଟେ ନାଁକେ ଯୋଡ଼ିକିରି ଯେନ୍ ସମ୍ବଲପୁରୀ ଭାଷାକେ ଯେନ୍ ବିକୃତ କରାଯାଉଛେ, ତାହାକେ ବିରୋଧ କରବାର ସାଙ୍ଗେ ସାଙ୍ଗେ ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଜି ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ଜରିଆରେ ପଶ୍ଚିମାଞ୍ଚଳର 2.5 କୋଟି ବା 2 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗୋଟେ ଆହ୍ୱାନ ଦେଉଛେ, ଗୋଟେ ଅନୁରୋଧ କରୁଛେ ଯେ ପଶ୍ଚିମାଞ୍ଚଳର ଯେନ୍ ଏକତା ରହିଛେ, ପଶ୍ଚିମାଞ୍ଚଳ ଯଦି ଏକତା ରହିବା ବେଲେ ଆମେ ଆମର ସବୁ ଅଧିକାରକେ ପାଇପାରମା। ଆମେ ଆମର ଅଧିକାରକେ ପାଇବାର ଲାଗି ଯେନ୍ ଲଢ଼େଇ ଲଢ଼ମା, ସେ ଲଢ଼େଇ ଲଢ଼ବାର୍ ଲାଗି ଆମକୁ ଏକଜୁଟ ହେବାକେ ପଡ଼ବା। ଆର୍ ଯେନ୍ ବିଭିନ୍ନ ସମୟରେ ଯେତେବେଳେ ଆମେ ଏକଜୁଟ ହେବାକେ ଚେଷ୍ଟା କରୁଛୁଁ, ବିଭିନ୍ନ କୁଚକ୍ରାନ୍ତକାରୀ ଲୋକମାନଙ୍କର ପାଲାରେ ଆମର ଏଇ ଅଞ୍ଚଳର କିଛି ଲୋକ ପଡ଼ିକିରି ଯେନ୍ ଗୋଟେ ଏକତାକେ ଭାଙ୍ଗବାର ପ୍ରୟାସ କରୁଛନ୍, ତାହାକେ ଆମେ ବିରୋଧ କରୁଛୁଁ। ଆମେ ଆହ୍ୱାନ କରୁଛୁଁ, ଆମେ ଅନୁରୋଧ କରୁଛୁଁ ଯେ କେନ୍ସି କୁଚକ୍ରାନ୍ତକାରୀର ହାବଡ଼େ ନାଇଁ ପଡ଼ୁନ୍। ଆମର ପଶ୍ଚିମାଞ୍ଚଳ ଯେତେବେଳେ ଏକଜୁଟ ହେଇକି ରହିବା, ଆମେ ଆମର ଲଢ଼େଇ ଲଢ଼ି ପାରମା, ଆର୍ ଆମର ଲଢ଼େଇ ଲଢ଼ିଲେ ଆମେ ଆମର ସବୁ ଲଢ଼େଇ ଆମର ହକ୍ ପାଇପାରମା। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଭାଷା, ସାହିତ୍ୟ, ସଂସ୍କୃତିର ଲଢ଼େଇ କରବାର ସାଙ୍ଗେ ସାଙ୍ଗେ ଭାଷା, ସାହିତ୍ୟ, ସଂସ୍କୃତିକେ ଗୋଟେ ଭାବନାର ଡୋରି ବାନ୍ଧିକିରି ପୁରା ସମଗ୍ର ପଶ୍ଚିମାଞ୍ଚଳକେ ଏକଜୁଟ କରବାକେ ଚାହୁଁଛେ ଏବଂ ଅଧିକାର ଲଢ଼େଇ ଲଢ଼ବାକେ ଚାହୁଁଛେ। ଇ ଅଧିକାର ଲଢ଼େଇକେ ଲଢ଼ବାର୍ ଲାଗି ଯେନ୍ ଏକତା ଦରକାର, ସେ ଏକତାକେ ଭାଙ୍ଗବାର୍ ଲାଗି କିଛି ଲୋକ ପ୍ରୟାସ କରୁଛନ୍, କୁଚକ୍ରାନ୍ତ କରୁଛନ୍। ତେଣୁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁଁ, ଅନୁରୋଧ କରୁଛୁଁ, ଇ ଯେନ୍ ଏକତାର ଆହ୍ୱାନ ଅଛେ, ଯେନ୍ ଉଲଗୁଲାନ ଅଛେ, ଇ ଉଲଗୁଲାନରେ କେନ୍ସି ପ୍ରକାର ବିଭେଦ ନାଇଁ କରୁନ୍। କେନ୍ସି ପ୍ରକାର ବିଭେଦିକ ଶବ୍ଦ ଆନିକିରି କିମ୍ବା କୌଣସି ପ୍ରକାର ଇଏ କରିକିରି ଏଟାକେ ବିଭେଦ ନାଇଁ କରୁନ୍। ଏକଜୁଟ ହେଇକିରି ହମା ବେଲେ ଆମେ ଆମର ସମସ୍ତ ଅଧିକାର ପାଇମା। ସେଥିଲାଗି ସମ୍ବଲପୁରୀ ଭାଷାକେ ବି ବିକୃତ ନାଇଁ କରାଯାଉ, ଆର୍ ଏକଜୁଟକେ ଭାଙ୍ଗବାର୍ ଲାଗି ଯେମାନେ ପ୍ରୟାସ କରୁଛନ୍, ତାଙ୍କୁ ମୁହଁତୋଡ଼ ଜବାବ ଦିଆଯାଉ।